ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଗିରଫ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ସହ ପୋଲିସ କାନରେ ଥିବା ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତି ପୁଣି ଚର୍ଚ୍ଚାରେ। ରଥଯାତ୍ରା ସମୟରେ ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ପ୍ରିୟଙ୍କା। ସେ କର୍ଡନ ଭିତରକୁ ଯାଇ ମଧ୍ୟ ଭିଡିଓ କରିଥିବା ଦେଖିବାକୁ ମିଳିଛି। ପୋଲିସ କାନରେ ଥିବା ଜଣେ ପାକିସ୍ତାନୀ ଗୁପ୍ତଚର ସହଯୋଗୀଙ୍କୁ କିପରି କର୍ଡନ ପାସ୍ ମିଳିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରିୟଙ୍କା ସେନାପତିଙ୍କୁ କିଏ ଦେଲେ କର୍ଡନ ପାସ୍? କିଭଳି ହାଇ ସିକ୍ୟୁରିଟି ଭିତରେ ସେ ଭିଡିଓ କଲେ? କିଭଳି ନିକଟରୁ ଜଗା ଦର୍ଶନ କଲେ? ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ପୁରୀର ଝିଅ ପ୍ରିୟଙ୍କାଙ୍କ ନାଁ ଉଠିଥିଲା। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରିଥିଲା ଗୁଇନ୍ଦା ବିଭାଗ। ଜ୍ୟୋତିଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲେ ପ୍ରିୟଙ୍କା। ଏପରିକି ପାକିସ୍ତାନ ମଧ୍ୟ ଯାଇଛନ୍ତି ପ୍ରିୟଙ୍କା। କର୍ତ୍ତାରପୁର ଯାଇଥିବା ସ୍ପଷ୍ଟ କରିଥିଲେ ପ୍ରିୟଙ୍କାଙ୍କ ବାପା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।